Back to my new vlog. କେନ୍ତା ଅଛ ସଭେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଆମର ହେଉଛି ଶୁକ୍ରବାର। ତ ଜନ୍ମାଷ୍ଟମୀ ହେରିକା ଏମିତି ସବୁ ପଡ଼ିଯାଇଥିଲା ଅବାର ବୋଲି ଖାଇବା ହେଇନଥିଲା ନନଭେଜ୍। ତ ଯାହା ଛାଡ଼ଖାଇରେ ହିଁ ଖିଆ ହେଇଥିଲା। ତ ଆଜି ହେଉଛି ସେକେଣ୍ଡ ଟାଇମ୍। ତ ଇହାଦିନ ଆମର ସକାଳୁ ନାସ୍ତା ଆଜି ହେଇଥିଲା। ମୋତେ ଆଜି ଟୋଟାଲି ଭଲ ନାଇଁ ଲାଗିଲା, ତ ବିସ୍କୁଟ ଖାଇକି ଜଷ୍ଟ ମେଡ଼ିସିନ ଖାଇ ଦେଇଥିଲି। ଆଉ ବାପାଙ୍କ ପାଇଁ କଲି ରୁଟି, ପୋଟଳ ଆଳୁ ଭଜା। ମୋତେ ଆଜି ସକାଳୁ ଟୋଟାଲି କିଛି ମାନେ ଟାଇମ୍ ବିଲକୁଲ ନାଇଁନ, ତ ସେଥିପାଇଁ ବାପାଙ୍କ ପାଇଁ କଲି ରୁଟି, ପୋଟଳ ଆଳୁ ଭଜା। ଫେର ସାନଙ୍କ ପାଇଁ ଜୁସ୍ ବନାଲି, ବୋଉଙ୍କ ପାଇଁ ଫେର ଚାଉମିନ ଥିଲା, ଗରମ କଲି। ଆଉ ମୋ ପାଇଁ ଫେର କଲି ସେ ଚକୁଳି ଥିଲା, ତ ସେଇଟା କଲି, ଖାଇଲି। ଡୁଣ୍ଡୁ ପାଇଁ ଫେର ମ୍ୟାଗି କଲି। ସେତିକି ସବୁ ସକାଳୁ ଆମର ନାସ୍ତା ସରିଲାନ। ତ ଇହାଦିନ ଆମର ଭାତ ବସିଛି ଗୋଟେ ପଟେ, ଆଉ ଗୋଟେ ପଟେ ଡାଲି ବସେଇ ଦେଇଛି। ମୁଁ ଖାଉଛି ଏଇଟା ଚକୁଳି। ଏଇଟା ଥିଲା ପିଠଉ ଥିଲା ବାସିଟା। ଏଇଟା ପିଆଜ, ଟମାଟର, କଞ୍ଚା ଲଙ୍କା ଦେଇକିନା ଚକୁଳି ବନେଇଛି ଏଇଟା। ଏହାଦିନ ମାଛ ଆସିଥିଲା ଆମର, ତ ଅଳ୍ପ ଟିକେ ମାଛ ଆସିଛି, କାହିଁକିନା ସେମାନେ ତ ଖାଇବେନି ଦୁଇ ଭାଇ ଯାକ ମାଛ, ତ ତାଙ୍କ ପାଇଁ ଚିକେନ୍ ଫିକେନ୍ କ'ଣ ହେବ। ସାନଙ୍କୁ ତ କୁହାହେଇଛି ଆଣିବା ପାଇଁ, କ'ଣ କରିବେ କେଜାଣି, କାହିଁକିନା କାମ ଥିଲା ତାଙ୍କର, ସେ ପଳେଇଛନ୍ତି। ତ ଆକୁ ମୁଁ ଭାବିଲି, ମୁଁ କହିଲି ଆଗ ସେ ଭାତ ଡାଲି ହେବ ଭିତରେ ଏଇଟା ଟିକେ ଗୋଳେଇକି ରଖିଦେଲେ ଟିକେ ଭଲ ହେବ, କାହିଁକିନା ଯେତେ ସମୟ ଅଧିକ ସମୟ ଗୋଳା ହେଇକି ରହିବ ତ ସେତେ ଭଲ ହୁଏ, ଟେଷ୍ଟ ଲାଗେ। ତ ପ୍ରଥମେ ଆକୁ ମ୍ୟାରିନେଟ୍ କରି ରଖିଦେବି, ତାପରେ ଯାଇ ଯେଉଁ କାମ କରିବା କଥା କରିବି। ମସଲା ପାଇଁ ବି ରେଡ଼ି କରିଦେଲିନ ଚିକେନ୍ ପାଇଁ। ବାକି ଚିକେନ୍ ଆସିବ କି ନାହିଁ ମୁଁ ଜାଣିନି। ଏଠି ସବୁ ମସଲା ମସଲି ସବୁ କାଟି ଦେଇଛି, ସବୁ ରେଡ଼ି କରିଦେଇଛି। ମାଛ ପାଇଁ ବି ସୋରିଷ ବେସର ବାଟିଦେଲିନ। ମୁଁ ଜାଣିନଥିଲି, ମୁଁ ହେଲେ ତ ମାଛରେ ପିଆଜ, ରସୁଣ, ଅଦା ଦିଆହେବ, ତ ସେଥିପାଇଁ ଏଇଟା ଛଡ଼େଇକି ରଖିଦେଇଥିଲି। ବୋଉ ମନା କଲେ, କହିଲେ ନାହିଁ ଥାଉ, ଚିକେନ୍ ପାଇଁ ସେଇଟା ଦେଖିବା, ଯଦି ସେମାନେ ଆଣିବେ ବୋଲେ ଚିକେନ୍ ପାଇଁ କରିଦେବା। ଡାଲି ବି ହେଇଗଲାଣି, ଭାତ ବି ହେଇଯିବ। ଆଉ ଏଇଟା ସୋରିଷ ବେସର ବାଟି ଦେଇଛି ମାଛ ପାଇଁ। ଆଉ ସାଧାରେ ବାପାଙ୍କ ପାଇଁ ହେବ ଡାଲି, ଟମାଟର ଖଟା, ଆଉ କ'ଣ ପୋଡ଼ାପୋଡ଼ି କରିଦେଲେ ବାପା ଖାଇବେ। ଏ ଜାଗା ଆମର କେତେ କେଚକେଚା ହେଇଗଲାଣି, ସବୁ ନୂଆ ଖାଇକି ସବୁ ଝଡ଼ା ହେବ। ଏ ଡାଲି ବହୁତ ଜଲ୍ଦି ସିଝି ଯାଉଛି। ଏଇଟା ନାନୀ ଘର ଦେଇଥିଲେ, ମାନେ ମାମୁନିଙ୍କ ଘରେ ଦେଇଥିଲେ ଡାଲି, ମାଉସୀର ଦେଇଥିଲେ ଡାଲି। ତ ସେଇ ଡାଲି ବହୁତ ଜଲ୍ଦି ସିଝୁଛି। ଡାଲି ରେଟ୍ ତ ଏବେ ବହୁତ ଅଧିକ ହେଇଗଲାଣି, ଏବେ 155। ମୁଁ ଆଜି ଜଷ୍ଟ ଯାଇଥିଲି ଏବେ ମାର୍କେଟ ଝିଅ ପାଇଁ ମ୍ୟାଗି ହେରିକା ଆଣିବା ପାଇଁ। ବୋଉ ବା ଡାଲି ରେଟ୍ ହେଉଛି 155। ଟୁଟୁ, ପ୍ୟାଣ୍ଟ ପିନ୍ଧିନୁ? ନଙ୍ଗୁ ଟୁଟୁ, କ'ଣ କଲୁ ମାମା ଗୋଡ଼ରେ? ଆଁ, ଇଞ୍ଜେକ୍ସନ୍ ଦଉଛୁ କାହିଁକି? କାନ୍ଦିବୁ ନାହିଁ। ଟିକେ ହିନ୍ଦୀରେ କହ ତ। କାଟିଲା ନାହିଁ, କାଟିକି ନା କହୁଛୁ କାଟିଲା ନାହିଁ। ହିନ୍ଦୀରେ ଟିକେ କହ ବା। वो वाला चाहिए, କ'ଣ ଗୋଟେ କହୁଥିଲୁ। वो वाला चाहिए। मेरा बाबू लॉलीपॉप खाएगा? नहीं चाहिए। मेरा बाबू टमाटोज खाएगा? मेरा बाबू कुरकुरे खाएगा? नहीं चाहिए। चप्पल खाएगा? ମାରୁଛି ଆସି। ଆଉ କ'ଣ କହୁଥିଲୁ? मेरा चप्पल कहाँ गिर गया? कहाँ गिर गया? मेरा चप्पल गिर गया, ଦେଖୁନ। ଇହାଦେ ବାପା ଟିକେ ନରମ ଭାତ ଖାଇବେ, ତ ଆମ ପାଇଁ ସେଥିପାଇଁ ଭାତ ଟିକେ ଛାଣି ଦେଉଛି, ଟାଣ ଭାତ। କାହିଁକିନା ବୋଉ ଟୋଟାଲି କି ଆମ ଘରେ କେହି ବି ପ୍ରାୟ ନରମ ଭାତ ଖାଆନ୍ତିନି। ତ ଇହାଦିନି ଆମର ଭାତ ଏତିକି ଛାଣି ଦେଇଛି, ଆଉ ଏତିକିରେ ବାପାଙ୍କର ମୋର ହିଁ ଖାଇବୁ, କାହିଁକିନା ଯାହା ବଳିଥାଏ ମୁଁ ବି ଖାଇଦିଏ। ବାପାଙ୍କ ନରମ ଭାତ, ମୋ ଖାଇବାରେ ସେମିତି କିଛି ଇଏ ନଥାଏ, ଟାଣ ନରମ ସେମିତି କିଛି ମୁଁ କିଛି ବାହାନା ବାହାନି କରେନି। ଭାତ ତ ଭାତ, ସେଥିରେ କିଛି ନାହିଁ। ତ କାହିଁକିନା ଡେକ୍ଚି ବି ଜାଗା ବି ନାଇଁନ, ଆଉ ଏତିକି ଭାତ ବି ସମସ୍ତଙ୍କୁ ହେବନି, ଛୋଟ ଡେକ୍ଚିରେ ଡେକ୍ଚିଏ। ତ ବାସ୍ ଏତିକି ହିଁ କରିଦେବି, ଘରେ ସମସ୍ତେ ଖାଇବେ, ବାପାଙ୍କର ମୋର ଏତିକି ଖାଇବୁ। ବାପା ଟିକେ ସଫ୍ଟ ଖାଉଛନ୍ତି, ମାନେ ଟିକେ ଅଧିକ, ମାନେ ତାଙ୍କ ଡାଇଜେସନ୍ ପାୱାର ଯେହେତୁ କମ୍, ଆକ୍ଚୁଆଲି ମାନେ ଡାଇଜେସନ୍ ପାୱାର ଟିକେ କମ୍, ମାନେ କିଛି ବାହାରିଲାନି ରିପୋର୍ଟରେ। ବାକି ଯେଉଁଟା ହଜମ ହୁଏ ସେଇଟା କମ୍ ହଜମ ହେଉଛି। ତ ଏଇ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି। ମୁଁ ଟିକେ ରୋଷେଇରେ ଟିକେ ଫୋକସ୍ ଦେଉଛି, ପରେ କଥା ହେମା। ଦିନେ ଏଇଟା ମାଛ ଟିକେ ଭାଜିଦେବା।
ମାଛଟା ବହୁତ ଛୋଟ ଛୋଟ ପିସ୍ କରିଦେଇଛି, ଚଳିବ ତଥାପି। ମାଛ ତରକାରୀ ପୁରା ବସେଇଦେଲି ନ, ମାଛ ଫୁଟୁଛି। ଏପଟେ ଝିଅର ଅଣ୍ଡା ସିଝେଇ ଦେଇଛି। ଫେରେ ସିଏ ଆସିକିନା ଏବେ ଚିକେନ୍ ଦେଲେ ଅଧା କେଜି। ଫେରେ ଚିକେନ୍ ବର୍ତ୍ତମାନ ଏବେ ହେବ। ଯେଉଁଦିନ ହେବ ମାନେ ଏକାଥରେ ପୁରା ତିନିଟା ମାଛ, ଚିକେନ୍, ଅଣ୍ଡା, କାହିଁକିନା ଡୁଣ୍ଡୁ ଅଣ୍ଡା ଖାଏ ଆଉ ଆମେ ମାଛ ଖାଉ, ଆଉ ସେମାନେ ଚିକେନ୍ ହଉ କି ମଟନ୍ ହଉ ଜାଣ ବି ଖାଏସନ୍। ମୁଁ ଏପର୍ଯ୍ୟନ୍ତ ଖଟା ବି ନେ କରି 1 ବାଜବା ଆସି ଯାଉ ସବୁ କାମ ସାରିବି। 1:30 ଭିତରେ ଯେମିତି ସବୁ ସରିଥିବ ରୋଷେଇ, କାହିଁକିନା ବୋଉ ଖାଇବେ ଆକ୍ଚୁଆଲି ଡାଇବେଟିସ୍ ମେଡ଼ିସିନ, ତ ସେ ଡାଇବେଟିସ୍ ମେଡ଼ିସିନ ଖାଇବାର ଅଧଘଣ୍ଟା ପରେ ହିଁ ଖାଏସନ୍। ତା ଭିତରେ ହିଁ ମୋତେ ସବୁ କରିବାକୁ ପଡ଼ିବ, ତ ସେଥିପାଇଁ ଭଲସେ କଥା ହେଇ ପାରବା। ଖାଲି ଖାଇବା ପିଇବାରେ ଆମର ହାଉସ୍ ୱାଇଫ୍ ମାନଙ୍କର ସବୁ କାମ ହିଁ ସରିଯାଇଥାଏ, ଆଉ କ'ଣ କରିବା। ଆଉ ଏହା ଡୁଣ୍ଡୁ ପାଇଁ ବାଢ଼ି ଦେଇଛି। ଆଉ ଏଇଟା ବଡ଼ ଛୁଆ ହେଲାଣି, ଟୋଟାଲି ବି ଭାତ ଚକଟା ଖାଉନି। ଭାତ ଡାଲିକି ପୁରା ଏମିତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ୁଛି। ଆଉ ଏଇଟା ହେଉଛି ତା ଅଣ୍ଡା। ଆଉ ସବୁ ଜିନିଷ ତଣ୍ଟିରେ ଗଳିବ, କିନ୍ତୁ ଭାତ ଟୋଟାଲି ତା ଗୋଟାଟା ଗଳିବ ନାହିଁ। ଏନେ ବୋଉ ଖୁଆଇଦେଲ ଟିକେ।
ଅଣ୍ଡା ଭାତ ହେଲାନି।
କୁରକୁରି ରଖିଦେ, ପରେ ଖାଇବୁ। କୁରକୁରି ନା ସେ ନୁଡୁଲ୍ସ ଖାଉଛି। ହଁ, ଟୋଟାଲି ତା ତଣ୍ଟିରେ ଗଳୁନାହିଁ। ଏହା ମୋର ଖଟା ବି ହେଇଗଲାଣି, ଯାଉଛି ଖାଲି ଚିକେନଟା କରିଦେବି। ବାପା ବି ଖାଇସାରିଲେନ। ବର୍ତ୍ତମାନ ଆମର ଚିକେନ କଷା ହେଉଛି ଏଇଟା। ଡୁଣ୍ଡୁ ଆଉ ବାପା ଖାଇସାରିଲେଣି। ଏଇଟା ହେଇଗଲା ପରେ ଆମେ ସବୁ ଖାଇବୁ। ବୋଉ, ଯୋଉ ଇଏ ହେଲା ତ ମସଲା ତ କାହିଁ ବେଶୀ ହେଲାନି, ଠିକ୍ ହେଇଛି। ମସଲା ରଖିବା ପାଇଁ କହୁଥିଲ ବା ଡୁଡୁ?
ପାଣି ହେଇଛି, ମୁଇଁ ଜାଣି ନପାରେ, ମୁଇଁ ପାଣି ହେଲେ ଜାଣି ନପାରେ।
ଓହୋ। ଡୁଡୁ, କଣ କରୁଛ? ତୁ ହିନ୍ଦୀରେ ଟିକେ କହ। मुझे वो वाला चाहिए। कौन सा वाला? ହିନ୍ଦୀ କହୁଛି ଫେରେ ଏଡ଼ି ମଶାଇ ଛୁଆ। ତାଙ୍କ ପାଇଁ ଏଇଟା ରହୁଛି ଚିକେନ୍ କଷା, ମାନେ ସେ ଝୋଳ ଖାଇବେନି। ଏ ଗରମ ପାଣି କେତେ ଦିଆହବ ଦେଖିଲ, ଦେଇଦେଲ। ସାନଙ୍କ ପାଇଁ ଏଇଟା ହବ ଝୋଳ, ସବୁ ଦେଇଦିଅ। ଆଜି ଆମର ହେଇଛି ଭାତ, ମାଛ ତରକାରୀ, ଏଇଟା ମାଛ ଭଜା, ଲୁଣ ମିର୍ଚା ଚକଟା ହେଇକି ଖିଆ ହବ। ବୋଉଙ୍କର ମୋର ଖାଇବୁ। ହେଉଛି ଚାଉଳ ବରା।
ତରକାରୀ ଢାଳି କହୁଛି ଚାଉଳ ବରା।
ଚାଉଳ ତରକାରୀଟା ଆଗ ଢାଳି, ଆଉ ଆମେ ଖାଇବୁ ବୋଉ, ପ୍ରିୟା, ମୁଁ। କେତେ ଟଙ୍କା ଆଣିଛ ବୋଉ ଏଇଟା?
କେତେ ଟଙ୍କା ହେଇଥିବ କୁହ?
ଏଇଟା ହେଇଥିବ 20 ଟଙ୍କା।
30 ଟଙ୍କା।
30, ହଁ।
ଆଉ ଗୋଟେ ଅଛି 20 ଟଙ୍କା ଆଜକେ ଆଣିଦେବୁ ତ ଯାଇକିରି। ଆଉ ଗୋଟେ ଯୋଡ଼େ ଅଛି।
ସେଇଠି ଗୋଟେ ଦୋକାନ ଅଛି।
ଗୀତା ଖାଇ।
କିଏ ଦେବା ମତେ?
ତଳେ ବସୁନ ନା, ଗୋଟେ ଜାଗା ଆଣିବି।
ନାଇଁ, ହଁ, ଗୋଟେ ପ୍ଲେଟ୍ ଆଣିଲେ ମତେ ଚାରିଟା।
ଖାଉଛନ୍ତି।
କଣ ଦେବି ଏଥିରେ?
ତରକାରୀ।
ଡୁଣ୍ଡୁ ଏଠି ଆମର ଖାଉଛି।
ତରକାରୀ ମୁଁ ଖାଇଦେବି ନେ।
ଡୁଡୁ, କାଁ କରୁଛୁ ଏଠି?
ଶାଗରେ ତରକାରୀ ପତ୍ର ପକେଇଲେ ଭଲ।
ଡୁଡୁ।
କିନ୍ତୁ ପାଚିଲା ମାଖନଟା।
ଏ ଜହ୍ନି ଦେଇଛନ୍ତି ଡାଲି, ସେଟା ଥୁଆ ହେଇଛି।
ଭୋଗ ଖାଇଲୁ ନା?
ଆମର ମାଖନ କି ଜମା ଖାଉ ନାହିଁ।
ଏଇ ଭୋଗ ଖାଇଲୁ ନା?
ଖାଅ। ନାଇଁ, ତମର ଡାଲମାରେ ପକାଅନି।